ମୁଁ ଯାଇଥିଲି, ସେ ଢାଙ୍କୁଣୀ ନେଇକି ପଳେଇଥିଲା। ଆମ ଗାଁ ଟୋକାମାନଙ୍କ ନିଶା ଧରି ଉଠିବା କିନ୍ତୁ ସେମାନଙ୍କୁ ମଦ ପିଇକି ଟାଙ୍ଗଡ଼ା କରିବା ମୋର କାମ। ହେଲେ ଇଏ ଚିକିଣିଆ ଟୋକାଟା କିଏ ମୁଁ ଜାଣିପାରୁନି।
ତାପରେ ତମେ ଯୋଉ କାଶତଣ୍ଡି ବଣକୁ ନେଇଗଲ, ସେ କାଶତଣ୍ଡି ବଣରେ ତମେ କୋଳ ଲମ୍ବେଇକି ବସିଥା, ମୁଁ ତମ କୋଳରେ ଶୋଇଥାଏ। ଗୋଟେ କାଶତଣ୍ଡି ଫୁଲ ଆଣି ମୋ କାନରେ ଗୁଲୁ ଗୁଲୁ କଲ, କ'ଣ ଗୋଟେ ବଢ଼ିଆ ଗୁଣଗୁଣେଇକି ବଢ଼ିଆ ସଲିଟ୍ ଗୀତଟେ ଗାଉଥିଲ, ଏତେ ନୁ ଧୂପ ଲଗେ ଯା, ସେ ଯୋଉ ଗୀତଟା ଗୋଟେ ବଢ଼ିଆ ଲାଗିଲା। ତାପରେ ସବୁ ଖୁସି ପରେ ଏଇ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହେଉଛି, ତାର କାରଣ କ'ଣ କହିପାରିବ କି?
Oh my God! ସେ ଭାଉଜ ତ କଣ ପାଇଁ ତମେ ଏତେ ଟର୍ଚର ହଉଛି ମୁଁ ବି ଜାଣିପାରୁନି।
ହଁ,
ବିଶ୍ୱାସ କର, ମତେ ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କଣ କରିବି କହୁନ?
ହଁ, ନିଜେ ତ ପ୍ରଶାନ୍ତ ମହାସାଗରରେ ଭାସୁଛି, ଆଉ ସିଏ ପୋଖରୀରେ ଭାସୁଛି, ତା କଥା କିଏ ବୁଝିବ?
ତାପରେ ତମେ ଜାଣିଛ ନା, ଏଇ ଗୋଟେ ରାସ୍କେଲ ବନମାଳୀ ପୁଆଣ ଅଛି, ବାହି ଲମ୍ବା ରକମର ଦାଢି ରଖିଛି, ପୁରା ମୁଗୁନି ପଥର ଭଳିଆ ତା ପେଟଟା ହେଇଛି।
ହଁ, ଆଚ୍ଛା, ହଁ
ଆଉ ଏଇଟା ଯଦି କଳା କୋଠା
ବେ, ତାକୁ ଅଙ୍ଗନବାଡି କେନ୍ଦ୍ରକୁ ପଠେଇ ଦିଅ ବେ, ଛୁଆ ଅ ଆ ଲେଖିବେ।
ପୁଣି କଥା ବି ଦେଖିବା କଣ କହୁଛି ଜାଣିଛ?
କଣ କହୁଛି?
ବନମାଳୀ ଦିଅ ତାଳି ଏମିତି କହୁଛି। କାହିଁକି କହିଲ? ସାମ୍ନାରେ ଗୋଟେ ସୁନ୍ଦର ଝିଅ ଦେଖିଦବୁ କି ସୁନ୍ଦର ସ୍ତ୍ରୀ ଲୋକ ଦେଖି, ମୋଟାମୋଟି ଭାବରେ ନାରୀ ହେଇଥିବା ଦରକାର।
ଆଚ୍ଛା,
ଦେଖିଦବ ମାନେ ପୁରା ପାଠ ସରିଗଲା, ପୁରା ଅଷ୍ଟାଙ୍ଗ ଶରୀର ତାର ବଙ୍କା ହେଇଯିବ।
ହଁ
ଆଉ
ହଁ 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 ହଁ, କଣ
ତାପରେ ତ ଆରମ୍ଭ କରିବ ଆଉ ବନମାଳୀ ଦିଅ ତାଳି ଏମିତି ହବ। ତମେ ଭାବୁଥିବ ଏଇଟା କଣ ଆଉ ଏଇଟା କଣ? ସେ ବାରିସା ତା ଲୁଙ୍ଗିକି ଫାଡ଼ି ହଁ, ଆଉ ଗୋଟେ ଗେଣ୍ଡୁଟେ ଧରିକି ବୁଲୁଛି,
ତାର ସମ୍ପତ୍ତି କହିଲେ ଲୁଙ୍ଗିଟିଏ ଗେଣ୍ଡୁଟିଏ। ଆଚ୍ଛା,
ବୁଝିଲ? ଏଇଟା ମାନେ ବିଶ୍ୱାସ କର, କାରଣ କଣ?
ଏଇଟା ଏମିତି ହବାର କାରଣ କଣ?
ସେ ବାଘ ବେମାର ହେଇଯାଇଛି।
ବେମାର?
ହଁ, ଆଉ ହିଷ୍ଟ୍ରିଆ ହେଇଯାଇଛି।
ଏଇଟା କି ବେମାର? ହଁ, ଇଏ ଗୋଟେ ରୋଗ ମୋ ଦେହରେ ଅଛି। ହଁ, ମୁଁ ଖବର ପାଇଛି। ଏ ରୋଗ ତ ଭଲ ହବ ନାହିଁ।
କେମିତି ଭଲ? ତା ମାଇକିନା କଣ ଅଛି?
ଆଉ
ତା ମାଇକିନା କଣ ମାଛ ବେପାରୀ ସାଙ୍ଗରେ ପଳେଇଛି।
ମାଛ ବେପାର ସାଙ୍ଗରେ ମାଇକିନା କାହିଁ ଗଲା? କଣ ତେଲ ଫୁଟି ଖାଇବାକୁ ଗଲା ନା? ଆଉ
ତମେ ବୁଝିପାରୁନ କି? ସେ ସିଂହ ଢାଳିଲା, ସିଏ ପଳେଇଲା, ଆ ପାଖେ ତ ସିଂହ ନାହିଁ
ଆଚ୍ଛା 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 ଆଚ୍ଛା, ଇଏ ଯୋଉ ରୋଗ ହେଇଛି ଏ ତ ଭଲ ହବନି ଏତେ ଶୀଘ୍ର।
ଆଉ ଇଏ ଢାଳିବ କୋଉଠୁ? ସେଇଥିପାଇଁ ପଳେଇଲା ତା ମାଇକିନା।
ଏଟା କଣ୍ଟିନ୍ୟୁ ଭୁସି ମିଶିରି ଖାଇବାକୁ ପଡିବ।
ରୋଗ କିଏ?
ଗୋଟେ କାମ କର, ତମେ ମିଶିରି ଦିଅ, ମୁଁ ଭୁସି ଦଉଛି।
ମୋଟାମୋଟି ଭାବରେ କିଛି ଦିନ ଲୋକଟା ବଞ୍ଚି ଯାଉ, ବଞ୍ଚିଗଲେ କା ଦେଇ ପିଣ୍ଡ ଯାଇ ପାଣି ଢାଳିବ।
ବଞ୍ଚିଯାଉ। ହଁ ହଁ,
ଏଇଟା ମୁଁ ସୁନ୍ଦରୀ ନା,
ଗରମ ତେଲ ପଇଲା ଭଳିଆ ହଉଛୁ।
ମୁଁ ସୁନ୍ଦରୀ ନୁହଁ।
ହଁ ହଁ ହଁ,
ସେ କଣ ମତେ ଦେଖିଲେ କଣ କହିବ ଜାଣିଛ?
କଣ କହିବ ସେ?
ବନମାଳୀ ଦିଅ ତାଳି। ସେ ବାଡି ପଛରେ ଆଉ ଗୋଟେ ବେମାର ଅଛି, ଘୋଡ଼ା ମଦୁଆ। ଅନେଇଲ, ମଦ ପିଉଛି ପିଉଛି ମନ ଦୁଃଖ ନାହିଁ, ପଇସା ଯୋଉଠି ମୁତୁଛି ସେଇଠି ଶୋଉଛି। ଲୋକ ତାକୁ ପଚାରୁଛନ୍ତି, ଭାଇ ତମେ ଏଠି କାହିଁ ଶୋଇଛ? ନା ପାଟି କରନି, ମୁଁ ରଜନୀଗନ୍ଧାରେ ରାଗିବି ଦଉଛି। ସେ ବାରିସା ମୁତଟାକୁ ରଜନୀଗନ୍ଧା ଭାବିଛି, ଝାଡ଼ାଟାକୁ ବୋଧେ ତକିଆ ଭାବି। ଭଗବାନ ସବୁ ବୁଝି, ରମ୍ ପିଉଛି, ହୁସ୍କି ପିଉଛି, ଡକ୍ଟର କଣ ସେଇଟା?
ଏଟା ତମେ କୁହନି, ଅସଭ୍ୟ କହିଦବ।
ହଁ, ସେ ଡକ୍ଟର ଇଏଟାକୁ ପିଉଛି, କିଛି ନ ମିଳୁଛି, ବାଜା ଖଜୁରୀ ଚଢି ଯାଉଛି, ତା ଠେକିକି ମୁଣ୍ଡରେ ପାଇଁ ବସି। ସେ ବାରିସା ଯୋଗୁଡ଼ିକା ଝାଡ଼ା ବାଟେ ରହିଗଲା, ବାରିସା କାଠିକା ବାରିସା ଗୁଆଟାକୁ ଦେଖିଲେ ମନ ହଉଛି ତାପରେ ଚଢିକିରି ତା ଜିଭ ଡାଳିକି ଓପାଡ଼ି ଆଣନ୍ତି।
ଆଜି ମୁଁ ଦିଟା ବିୟର ପିଇଛି, ଚରଚର କରି ମୁତୁଛି, ତାରି ଉପରେ ଶୋଇଛି। ମଦ ନୁହେଁ ଏ ରଜନୀଗନ୍ଧା ମୁଁ ଭାବିଛି, ମୁଁ ଡବଲ ବିୟର ପିଇଛି। ଏ ବନମାଳୀ ଦିଅ ଥାଳି।
ନା, ଇଏ ଏକା ଦିନେ ଚାରିଟା ଅଷ୍ଟପ୍ରହରୀ ସମାରୋହ ଭଲ ଉତ୍ତରଟା କରୁଛି, ଆଉ କପଡ଼ା ଲତା ରଖୁନି। ଆଉ
ବାଡି ପଶା ଗଜା ତୋ ପନା ଗଜା ଅନେକ।
ପାନ ପାନ।
ତାର ବିଭିନ୍ନ ରକମ ରଖିଛି, ଯେତେବେଳେ ଯୋଉଟା ୟୁଜ୍ କରୁଛି। ଆଉ ୟା ପର ଫେଜରେ ମତେ ରୁମାଲ ଆସିବ।
ଡାକି ଦେଇ ବୁଲିବୁ।
ବାଡ଼ି ବସା, ତୋର କଣ ହଉଛି? ବାଟା ଆଡୁ କାଇଁ ବାଡ଼ି ଆଇଲୁ?
ବାଳ କାଟିଲି।
ବାଳ କାଟିଲୁ? ତାଳ କାଟିନି। ଗଜା ଦେଖି କେମିତି ହଉଛି। ଧନ, ଏଠିକି ଆସିଲୁ। ତମକୁ କେତେ ଥର କହିଛି, ତମକୁ କେତେ ଥର କହିଛି, ତମେ ଏତେ ସୁନ୍ଦର ଡ୍ରେସ୍ ପିନ୍ଧି ବାହାରେ ବୁଲାବୁଲି କରିବନି, ଟୋକି ମାନଙ୍କର ନଜର ପଡ଼ିବ।
କଥା ବୁଝିପାରୁନ, ଏ ଜଷ୍ଟ ଟିକେ ଆଡଭର୍ଟାଇଜ କରିବାକୁ ପିନ୍ଧୁଛି।
Thank you.
ଏ ଫସାଟା ଟୋକି ଫସାଉଛି।
ଏଇ ଆସୁନା।
କଣ ହେଇଛି?
ବହୁତ ମଜା ଆସିବ।
ପାର୍ଲର ଯାଇଥିଲା, ବାଳ ସାଇଜ।
ହି ହି ହି।
ଲା ଲା ଲା।
ପୁଅ ଝିଅ।
କୁହା ଗାଡି ପୁଅ
କୁହା।
ଆ ଝିଅ ଯାହା କୁଣ୍ଡେଇବି କଣ ଇଲେକ୍ଟ୍ରିକ ଖୁଣ୍ଟି କୁଣ୍ଡେଇବି?
ଶିମିଳି, ଶିମିଳି ଗଛ।
ଶିମିଳି ନା ତ ମୋ ପାଟି।
ଛାଡ଼ି ସେଇଟା।
ଛାଡ଼ିଦେଲେ ହବ, ଯା।
ଏ ବାଡ଼ି ବସା, ତତେ ସତରେ ଭଲ ଲାଗୁନି? ବାସା, ତତେ ଠିକ ଭଲ ଲାଗୁଛି। ନାଳୁଆଟା ନାଳ ଝାଡ଼ିକିରି ରହୁଛି, ଟୋଟାଲି ଚାଛି ନଉଛି, ବାଳରେ ହାତ ମାରିଲେ ତୋର ବାଳ ଆଉ ନାହିଁ ରେ। ସେମିତି ହ ନା, ତୋ ବୟସ ଗଲାଣି ରେ ବାବା, ବଙ୍କା ହେଇଗଲାଣି। ଅନେକ ଅନା ଟିକେ। ସେମିତି କାହିଁ ହଉଛୁ? ଛୋଟ ପିଲାଟା, କିଛି ଜାଣିନ।
ନାଚ କରୁଛି ଆଉ।
ନାଚ କରୁଛି, କିଛି ଜାଣିନି। ସତେ ତତେ ଭଲ ଲାଗୁନଥିଲା? ଶୁଣୁ, ତୁ ତ ଜୀବନରେ କିଛି କରିପାରିବୁନି ରେ ବାପା, ଦେଖି ଦେଖି ମରିବୁ। ତୋ ତ ଦର୍ଶନେ ମୃତ୍ୟୁ ଯୋଗ ଲେଖା ହେଇଛି, ଆଉ ଦେଖିଦବୁ ମରିଯିବୁ ଆଉ।
ପଞ୍ଜିକାଟା କେତେବେଳେ ଦେଖିଦେଇଛି, କାଇଦା କରିକି ଆଉ ପାଖାପାଖି ରହୁଛି, ଦେଖିଦେଇଛି ଆଉ।
ସତେ ତତେ ଚୁପ ବାଡ଼ିରେ ତୋର ଝାଳ ନାହିଁ। ଏଇ ଶୁଣୁ, ସତେ ତତେ ଭଲ ନଥିଲା? ସତେ କହ, ଭଲ ନଥିଲା? ବାସା, ଭଲ ଲାଗୁନଥିଲା, ଏମିତି କାଇଁ କରିବୁ? ଛାଡ଼, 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 ଛାଡ଼। ଏ ଗଜା ଛା ତାକୁ କହୁଥିଲୁ ନା ଧର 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 ତାକୁ କହୁଥିଲୁ?
ତୁ କିଏ?
ମତେ ଚିହ୍ନ? ହଉଛି ଚିତ୍ରଗୁପ୍ତ ପାଞ୍ଜିକାର, ଚିତ୍ରଗୁପ୍ତ।
ପାଞ୍ଜିକାର।
କେତେ ଲମ୍ବା ପ୍ରଭୁ?
ଲମ୍ବା ପ୍ରଭୁ, ପ୍ରଭୁଙ୍କର ସବୁ ଲମ୍ବା, ନାକ ଲମ୍ବା, କଥା ଲମ୍ବା, ସବୁ ଲମ୍ବା। ମୁଁ ହଉଛି ଚିତ୍ରଗୁପ୍ତ।